ଦୁନିଆରେ ମନ୍ଦବୁଦ୍ଧି ଲୋକଙ୍କର କୌଣସି ଅଭାବ ନଥାଏ। ସେମାନେ ଏପରି କାଣ୍ଡ କରିଦେଇଥାନ୍ତି, ଯାହାକୁ ଆମେ ଦେଖି ନ ହସି ରହିପାରିନଥାନ୍ତି। ତେଣୁ ଆମେ ଆପଣମାନଙ୍କ ପାଇଁ ଏପରି ସବୁ କ୍ୟାମେରାରେ ରେକର୍ଡ଼ ଘଟଣା ଆଣିଥାଉ, ଯାହା ଦେଖି ଆପଣ ପୁରା ହସି ହସି ବେଦମ ହୋଇଯାଇଥାନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଜାଇ ଦିଅନ୍ତୁ। ଏପରି କରିଲେ ଆମ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆପଣମାନେ ପାପାଙ୍କ ପରୀଙ୍କୁ ତ ନିଶ୍ଚିତ ଦେଖିଥିବେ, ଯେଉଁମାନେ ବହୁତ ଷ୍ଟାଇଲ୍ ମାରିଥାନ୍ତି। ଏବେ ଯେଉଁ ପାପାଙ୍କ ପରୀଙ୍କୁ ଦେଖିବେ, ତାଙ୍କୁ ଦେଖି ଆପଣଙ୍କର ମୁଣ୍ଡ କାମ କରିବନି। ଦେଖନ୍ତୁ, ଏଇ ମ୍ୟାଡ଼ାମ୍ ଭିଡ଼ିଓ ବନେଇବା ପାଇଁ ସେ ପାଟି ଖୋଲି ଜିଭକୁ ବାହାରକୁ କାଢ଼ୁଛନ୍ତି। ଏତିକିରେ ଏକ ମାଛି ଆସି ମ୍ୟାଡ଼ାମଙ୍କର ଜିଭରେ ବସିଯାଉଛି। ତେଣୁ ମ୍ୟାଡ଼ାମ ଜିଭକୁ ଏପଟ ସେପଟ ହଲାଇ ହଲାଇ ମାଛି ସହ ଜିଭକୁ ଭିତରକୁ ନେଇଯାଉଛନ୍ତି ଓ ମାଛିକି ଖାଇ ଦେଉଛନ୍ତି। ଆରେ ଛି ଛି, କ'ଣ ପାପାଙ୍କ ପରି ମାଛି ଖାଆନ୍ତି? ଆପଣମାନେ ହଲିଉଡ଼ ଫିଲ୍ମରେ ଦେଖିଥିବେ କି ଝିଅକୁ ପ୍ରପୋଜ କରିବା ପାଇଁ ପିଲାମାନେ ଆଣ୍ଠେଇ ପଡ଼ିଥାନ୍ତି। କିନ୍ତୁ ଆମ ଦେଶରେ କ୍ରିଏଟିଭ୍ ଲୋକମାନେ ରହିଥାନ୍ତି। ସେମାନେ ସବୁକିଛି ନୂଆ ଷ୍ଟାଇଲରେ କରିବାକୁ ଚାହିଁଥାନ୍ତି। ଆପଣ ଏଇ କପଲଙ୍କର ପ୍ରପୋଜକୁ ଦେଖି ବେହୁସ ହୋଇଯିବେ। ପ୍ରପୋଜ କରିବା ପାଇଁ ପ୍ରଥମେ ସେ ମହିଳାକୁ ତଳେ ବସିବାକୁ କହୁଛି। ତାପରେ ଗୋଡ଼କୁ ହାତ ତଳେ ସପୋର୍ଟ କରି ଉପରକୁ ଉଠାଇ ରଖି ପ୍ରପୋଜ କରୁଛି। ଏହିପରି ପ୍ରପୋଜ ଦୁନିଆରେ ଆପଣ କେଉଁଠି ବି ଦେଖିନଥିବେ।
शाबाश बेटा, बहुत बढ़िया।
ଆପଣମାନେ ଏହିପରି ଜୀବଙ୍କୁ ନିଶ୍ଚିତ ଦେଖିଥିବେ, ଯେଉଁମାନେ ରାସ୍ତାଘାଟ, ପାର୍କ କେଉଁଠାରେ ବି ଆରମ୍ଭ କରିଦେଇଥାନ୍ତି। ଏଠାରେ ଦେଖନ୍ତୁ, ଏ ଦୁହେଁ ଭାବିଲେ କି କାର୍ ପାଖରେ ଏକ ଫାଙ୍କା ଜାଗା ଦେଖି ଗୁପ୍ତଗୁ କରିବେ। ଏତିକିରେ ସେଇ କାର୍ ଓନର ଆସି ତାଙ୍କୁ ଗୁଡ଼ାଇ ଦେଉଛି। ତାପରେ ସେମାନେ ଆଉ ଏକ କାର୍ ପାଖକୁ ପଳେଇ ଯାଉଛନ୍ତି। ଏବେ ଯାହା ଦେଖିବେ, ତାହା ଦେଖି ଆପଣ ପୁରା ଚମକି ପଡ଼ିବେ। ଯେତେବେଳେ ସେମାନେ ପ୍ରଥମ ସ୍ଥାନରୁ ଯାଇ ଅନ୍ୟ ଏକ କାର୍ ପାଖରେ ରୋମାନ୍ସ କରୁଥିଲେ, ଏତିକିରେ ସେଇ କାର୍ର ଡୋର୍ ଖୋଲୁଛି ଓ ଭିତରେ ପୁଲିସ ବାବୁ ବାହାରୁଛନ୍ତି। ତାପରେ କ'ଣ ହେଲା, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଆମ ପରି ସିଙ୍ଗିଲ ମାନଙ୍କର ଦୁଃଖ ଜାଣିଥିବେ, କିନ୍ତୁ ଏଇ ଅଙ୍କଲଙ୍କ ଦୁଃଖ ପାଖରେ ଆମ ଦୁଃଖ କିଛି ବି ନୁହେଁ। ବାଟରେ ଯାଉଥିବା ଏଇ ଅଙ୍କଲ ପାଖରେ ମରାଯାଇଥିବା ଏକ ଫିଲ୍ମ ପୋଷ୍ଟର ଦେଖୁଛନ୍ତି। ପୋଷ୍ଟରରେ ଥିବା ସେକ୍ସି ଝିଅର ଫଟୋ ଦେଖି ଅଙ୍କଲ ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଉଛନ୍ତି। ତେଣୁ ସେ ପୋଷ୍ଟରରେ ଥିବା ଝିଅକୁ ହଗ୍ କରୁଛନ୍ତି ଓ କିସ୍ କରୁଛନ୍ତି। ସତରେ ଅଙ୍କଲ ପୁରା ରୋମାଣ୍ଟିକ୍ ମୁଡ୍ରେ ଅଛନ୍ତି। କିଛି ଲୋକମାନେ ଇଞ୍ଜେକ୍ସନକୁ ଏତେ ଡରିଥାନ୍ତି ଯେ ଇଞ୍ଜେକ୍ସନର ନାଁ ଶୁଣିଲେ ପ୍ୟାଣ୍ଟର ଶୁଶୁ ପଡ଼ିଯାଇଥାଏ। ଦେଖନ୍ତୁ ଏଇ ଝିଅକୁ, ସେ ଇଞ୍ଜେକ୍ସନକୁ ଏତେ ଡରୁଛି ଯେ ସତେ ଯେପରି ତା ଦେହର ଶାବଳ ଫୁଟାଯାଉଛି। ପୁରା ଡରି "ଓ ମାଇ ଗଡ୍, ଓ ମାଇ ଗଡ୍" ଚିଲାଉଛି।
Oh my God, oh my God, oh my God!
ଏଇ ଝିଅର ନଖରା ବି କିଛି କମ୍ ନୁହେଁ। ଇଞ୍ଜେକ୍ସନକୁ ଏତେ ଡର। ଦେଖନ୍ତୁ ଏଇ ଝିଅର ଏକ୍ସପ୍ରେସନ୍। ଆଜିକାଲିର କୁକୁରମାନେ ବହୁତ ବଦମାସ ହୋଇଗଲେଣି। କେବେ କେବେ ସେମାନେ ଏପରି କାଣ୍ଡ କରିଦେଇଥାନ୍ତି, ଯାହାକୁ ଦେଖି ଆମେ ନ ହସି ରହିପାରିନଥାନ୍ତି। ଏହି ମଜାଦାର ଘଟଣାକୁ ଦେଖନ୍ତୁ, ଯେଉଁଥିରେ ଏକ ଝିଅ ବ୍ରେକଅପ୍ର ଦୁଃଖରେ ରାସ୍ତା ପାଖରେ ବସିଛି। ଏତିକିରେ ଏକ ରଙ୍ଗିଲା କୁକୁରଟି ଆସୁଛି ଓ ନିଜ ଗୋଡ଼ ଟେକି ସେ ଝିଅ ଉପରକୁ ଶୁଶୁ କରିଦେଉଛି। ପିଠିରେ ଓଦା ଫିଲ୍ ହେବାରୁ ଝିଅଟି ବୁଲି ଦେଖିବା ବେଳକୁ କୁକୁର। ସତରେ ଏଇ କୁକୁରମାନଙ୍କୁ ପାରି ହେବନି। ଆଜିକାଲିର ଦୁନିଆରେ ଚୋରଙ୍କର ଅଭାବ ନାହିଁ। ସେମାନେ ଏତେ ଶୀଘ୍ର ଚୋରି କରିଥାନ୍ତି ଯେ ସେମାନଙ୍କୁ ଦେଖିପାରିବା କଷ୍ଟକର। ଏହି ଭିଡ଼ିଓ କ୍ଲିପ୍ରେ ଦେଖନ୍ତୁ, ଯେଉଁଥିରେ ଝିଅଟି ଟ୍ରାଇପଡ଼ରେ ମୋବାଇଲ ରଖି ସର୍ଟ ଭିଡ଼ିଓ ବନାଇବା ପାଇଁ ନାଚିବାକୁ ଗଲା। ଏହି ଭିତରେ ଏପରି କିଛି ଘଟଣା ଘଟିଯାଉଛି, ଯାହା ଦେଖି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଝିଅଟି ଟ୍ରାଇପଡ଼ରେ ମୋବାଇଲ ରଖି ପଛକୁ ବୁଲିବା କ୍ଷଣେ ଚୋର ବାବୁ ଆସି ଆଖି ପିଚଳକେ ମୋବାଇଲ ନେଇ ଛୁ। ନାଚିବା ପାଇଁ ମୋବାଇଲ ବି ଗଲା। ସତରେ ଆଜିକାଲିର ଚୋରମାନେ ପୁରା ଧୃତ।
करे बहुत मनहूस लग रहे हो, मत करो, रहने दो।
ଲକଡାଉନରେ ଅନଲାଇନ୍ ଟିଚିଂ ଓ ମିଟିଂ ବହୁ ମାତ୍ରାରେ ବଢ଼ିଯାଇଥିଲା। ଏହି ଅନଲାଇନ୍ କ୍ଲାସ୍ ସମୟରେ ଏପରି ସବୁ ଘଟଣା ଘଟିଯାଇଥିଲା, ଯାହା ପୁରା ଫନି ଥିଲା। ଏହି କ୍ଲିପ୍ ଦେଖିବା ପରେ ଆପଣ ନିଜ ହସକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଏହି ଟିଚର ପିଲାମାନଙ୍କୁ ଅନଲାଇନରେ ପଢ଼ାଉଥିଲେ। ଏତିକିରେ ଟିଚରଙ୍କର ପତ୍ନୀ ଆସି ଟିଚରଙ୍କୁ କିସ୍ କରିବାକୁ ଚେଷ୍ଟା କରୁଛି। ଏତିକିରେ ଟିଚର ଘୁଞ୍ଚି ଯାଉଛନ୍ତି।
ଓ ନିଜ ପତ୍ନୀକୁ କହୁଛନ୍ତି, "What nonsense you are doing? Camera is on."
जो है वो कौन है पागल? What nonsense you are doing?
ଏବେ ଗାଳି ଦେଲେ କ'ଣ ବା ଲାଭ? ଷ୍ଟୁଡେଣ୍ଟମାନେ ତ ଆପଣଙ୍କର ରୋମାନ୍ସ ଦେଖିନେଲେ।
खत्म, bye bye, tata, good bye.
ମାଙ୍କଡ଼ମାନେ ସବୁଠାରୁ ଦୁଷ୍ଟ ଜୀବ ହୋଇଥାନ୍ତି। ଯଦି କେହି ସେମାନଙ୍କ ସହ ଲାଗେ, ତେବେ ସେମାନେ ତାକୁ ଭଲ କରି ମଜା ଚଖେଇଥାନ୍ତି। କିନ୍ତୁ କିଛି ଲୋକମାନେ ଅଛନ୍ତି ଯେଉଁମାନେ ମାଙ୍କଡ଼ ସହ ଲାଗିଥାନ୍ତି ଓ ମଜା ଚାଖିଥାନ୍ତି। ଏହି ଭିଡ଼ିଓରେ ଲୋକଟି ମାଙ୍କଡ଼କୁ ରୁଟି ଛିଡ଼ାଇ ଛିଡ଼ାଇ ଖାଇବାକୁ ଦେଉଥିଲା। କିନ୍ତୁ ମାଙ୍କଡ଼ ଭାବିଲା କି ମୁଁ କ'ଣ ଛୋଟ ପିଲା? ତେଣୁ ସେଇ ଲୋକଠାରୁ ଗୋଟା ରୁଟି ଛିଡ଼େଇ ନେଲା ଓ ତାପରେ ଲୋକକୁ ଏକ ଚଟକଣା ଦେଇ ତା ଟୋପି ଫିଙ୍ଗିଦେଲା। ଏପରି ଦେଖାଯାଏ ତ ଏଇ ମାଙ୍କଡ଼ର ଲଜ୍ଜା ବୋଲି ଗୋଟେ ଜିନିଷ ନାହିଁ। ଭଲରେ ଖାଇବାକୁ ଦେଲେ ଖରାପ। ଶେଷରେ ଦେଖିବା ଡ୍ୟାନ୍ସ ପ୍ରୋଗ୍ରାମ। ଆପଣମାନେ ବହୁତ ପ୍ରକାରର ଡ୍ୟାନ୍ସ ଦେଖିଥିବେ, କିନ୍ତୁ ଏଇ ବୁଢ଼ା ଅଙ୍କଲର ଡ୍ୟାନ୍ସ ଦେଖି ଆପଣ ବି ଦିବାନା ହୋଇଯିବେ। ଏପରି ଦେଖିଲେ ଲାଗୁଛି ଯେପରି ବୁଢ଼ା ଅଙ୍କଲ ତାଙ୍କ ଯବାନୀ ବୟସକୁ ଫେରି ଆସିଛନ୍ତି। ଏଇ ଅଙ୍କଲଙ୍କର ନାଚ ଦେଖି ମୋତେ ବି ନାଚିବାକୁ ଇଚ୍ଛା ହେଉଛି। ମୁଁ ଯାଉଛି ନାଚିବି। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।